ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ବଢ଼ିଆ ରେସିପି ଗୋଟେ ବନେଇବା। ତ ଦେଖନ୍ତୁ, ପ୍ରଥମେ ମୁଁ ଲାଉକୁ ବଢ଼ିଆ ସେ ଛେଲି ଦେଇଛି ଚୋପା ଗୁଡ଼ାକ। ତ ଦେଖନ୍ତୁ, ଏମିତି ଛେଲି ନେବା। ତାପରେ ଦୁଇ ଭାଗରେ ବିଭକ୍ତ କରିନେବା। ତାପରେ ଏମିତି ଗ୍ରେଟ୍ କରିନେବା। ତାପରେ ତାକୁ ଗୋଟେ କପଡ଼ାରେ ଦେଇକି ବଢ଼ିଆ ସେ ତା ପାଣି ଗୁଡ଼ାକ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କିଚେନ୍ କିଙ୍ଗ ମସଲା ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇକି ତାକୁ ରଖିଦେବା। ତାପରେ ତେଲ ପକାଇକି ପିଆଜ, ଟିକେ ଜିରା ପକାଇକି, ତାପରେ ଆମେ ସେ ଲାଉ ରଖିଥିଲେ ଯେଉଁ, ତାକୁ ଛାଡ଼ି ଦେଇକି ତାକୁ ଭଲସେ ଭାଜି ନେବା। ଭାଜି ନେଇକି ଅଟା ଗୁଳାକୁ ନେଇକି ତାକୁ ବେଲି ଦେଇକି ତାକୁ ମଝିରେ ଏମିତି ଭଲରେ ଦେଇଦେବା। ସେ ଲାଉକୁ ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଏମିତି ସେପ୍ରେ କରିକି ତାକୁ ମୁଁ ଏମିତି ତିନି କୋଣିଆ କରିଛି। ତ ଆପଣମାନେ ସେମିତି କରିବେ, ତ ଆପଣଙ୍କ ମର୍ଜି, ଆପଣ ଯେମିତି କରିବେ। ତ ମୁଁ ଏମିତି କରିଛି, ଦେଖନ୍ତୁ। ତାପରେ ଆଉ ଗୋଟେ ଆଇଡ଼ିଆ ବତାଉଛି ମୁଁ ଆପଣମାନଙ୍କୁ। ତ ଗୋଲରେ ବେଲି ଦେଇକି ତାକୁ ଚାରିକର ଆମେ ଦେବା, ମଝିରୁ ଛାଡ଼ିଦେବା। ତାପରେ ଆମେ ଟିକେ କାଟି ଦେଇକି ମଝିରୁ, ତାପରେ ଆମେ ଗୋଲ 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 କରିକି ତାକୁ ବୁଲେଇ ନେବା। ତ ଦେଖନ୍ତୁ, ବଢ଼ିଆ ଫ୍ଲାୱାର ସେପ୍ ହେଇଯାଇଛି। ତ ତାକୁ ଏମିତି ମୋଡ଼ି ଦେଇକି ତାକୁ ଗୋଲ ସେପ୍ ଦେଇକି ପୁଣି ବେଲି ନେବା। ତ ଏଇଟା ହେଇଗଲା ଲଚ୍ଛା ପରଠା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି।